ସମ୍ବଲପୁରରେ ଶ୍ରମିକ ସଂଗଠନ ଓ କଂଗ୍ରେସର ଭାରତ ବନ୍ଦ ଡାକରା। ସରକାରଙ୍କ ଶ୍ରମ କୋଡ୍ ବିରୋଧରେ ତେଜିଲେ ଚାଷୀ। ଗୋବିନ୍ଦପୁରରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ପାଳିତ ହୋଇଯାଇଛି। ବଳିଦାନର ସ୍ମୃତିଚାରଣ କଲେ ଉପସ୍ଥିତ ଅତିଥି। ଧନୁପାଲି ପୋଲିସର ଚଢ଼ାଉ ଜାରି। ଦ୍ରୁତ ଗତିରେ ଯାଉଥିବା ବାଇକ୍ ଓ ବୁଲେଟ୍ ଜବତ ସହ ଜରିମାନା ଆଦାୟ। ଭାରତ ବନ୍ଦରେ ସମ୍ବଲପୁର ପ୍ରଭାବିତ। ବୁଢ଼ାରଜାରେ ବ୍ୟାଙ୍କ ଓ କାର୍ଯ୍ୟାଳୟ ବନ୍ଦ କଲେ କଂଗ୍ରେସ କର୍ମୀ। ରେଢ଼ାଖୋଲରେ ଷଣ୍ଢ ଆକ୍ରମଣରେ ଟ୍ରକ୍ ଚକତଳେ ପଡ଼ି ମହିଳା ଗୁରୁତର ଆହତ। ମାଣିକ ରଣାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଲାଉମାଲ ଛକରୁ ହଜିଯାଇଥିବା ଟଙ୍କା ଭର୍ତ୍ତି ବ୍ୟାଗ୍ ଫେରି ପାଇଲେ ମାଲିକ। ଟିକନାଥ ବାବା ମାନବିକତାର ପରିଚୟ ଦେଇ ବ୍ୟାଗ୍ ଫେରାଇବା ଘଟଣା ଏବେ ଚର୍ଚ୍ଚାରେ। ଦୁର୍ଘଟଣାରେ ବିଜେପି ନେତା ମାନସ ବକ୍ସି ଆହତ। ବୁର୍ଲା ଘରୋଇ ଚିକିତ୍ସାଳୟରେ ଅସ୍ତ୍ରୋପଚାର ଜାରି। ରେଙ୍ଗାଲି ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନା ପରିଦର୍ଶନ କଲା ବିଧାନସଭା ଷ୍ଟାଣ୍ଡିଂ କମିଟି। ପ୍ରଦୂଷଣ ନିୟନ୍ତ୍ରଣ ଓ ଶ୍ରମିକ କଲ୍ୟାଣର ସମୀକ୍ଷା କଲେ ବିଧାୟକ।